ନମସ୍କାର, ସମର୍ପଣ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣରେ ବୁଟ ଆଳୁ ତରକାରୀ ବନେଇବା। ଏଇ ତରକାରୀକୁ ଆପଣ ରୁଟି, ପୁରୀ, ପରଟା, ଚକୁଳି ପିଠା ସବୁଥିରେ ଖାଇପାରିବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ବୁଟ ଆଳୁ ତରକାରୀ। ବୁଟ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ବୁଟ ଆଉ କିଛି ଆଳୁ। ବୁଟକୁ 2 ଘଣ୍ଟା ପାଣିରେ ବତୁରେଇ ରଖିବା ପରେ ଏବେ ବୁଟ ଆଳୁ ତରକାରୀ ବନେଇବା। ଏବେ ଆମେ ଗୋଟେ ପ୍ରେସର କୁକର୍ ନେଇ ଏଇ ବୁଟ ଆଳୁକୁ ଦେଇଦେବା, କିଛି ପାଣି ଦେଇଦେବା ଆକୁ ଆମେ ସିଝିବା ପାଇଁ। ସବୁବେଳେ ଦେଖିବେ ବୁଟ ଆଳୁ ଠାରୁ ପାଣି ଯେମିତି ଟିକେ ଉପରକୁ ରହିବ। ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ। ପ୍ରେସରର ଲିଡ଼୍କୁ ବନ୍ଦ କରିଦେବା। ତାକୁ 2ଟି ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇ ଦେଇଛି। ଏବେ 2ଟି ସିଟି ଆସିବା ପର୍ଯ୍ୟନ୍ତ ଏହାକୁ ସିଝିବାକୁ ଛାଡ଼ିଦେବା। ଏବେ ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି। କଡ଼େଇ ତାତିଗଲାଣି। ଆମେ ଏବେ ଏଇଠି ଦେଇଦେବା କିଛି ରିଫାଇନ୍ ତେଲ। ତେଲ ତାତିଯିବା ପରେ ମୁଁ ଏଇଠି ଦେଇଛି ଜିରା, 2ଟି ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, ତେଜପତ୍ର, 2ଟି ଗୁଜୁରାତି। ଏସବୁ ଟିକେ ଭାଜି ହେଇଗଲା ପରେ ଆମେ ଏଇଠି ଦେଇଦେବା ଅଦା କଞ୍ଚା ଲଙ୍କାର ଛେଚା ଦେଇ ଆକୁ ଟିକେ ଭାଜି ନେବା। ଭାଜି ହେବା ଭିତରେ ଆମେ ଏଇଠି ଗୋଟେ ପ୍ରସ୍ତୁତ କରିବା। ନେବା ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏସବୁକୁ ଟିକେ ପାଣି ଦେଇ ମିଶାଇଦେବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏଇ ଜାଗାରେ ଆମେ ଦେଇଦେବା କଟା ହେଇ ରଖିଥିବା ଗୋଟିଏ ଟମାଟୋ। ଟମାଟୋକୁ ଟିକେ ଭାଜିଦେବା। ଟମାଟୋ ଏମିତି ଟିକେ ନରମ ହେଲା ପରେ ଗୁଣ୍ଡ ମସଲା ଗୁଡ଼ିକୁ ସବୁ ଯେଉଁ ଆମେ ବନେଇକି ରଖିଥିଲେ ତାକୁ ମୁଁ ଏଇଠି ଦେଇଦେଉଛି। ତେଲ ଛାଡ଼ିବା ପର୍ଯ୍ୟନ୍ତ ଆକୁ ଆମେ କଷି ନେବା। ବୁଟ ସିଝିବା ବେଳେ ଆମେ ଲୁଣ ଦେଇଥିଲେ, ତେଣୁ ଏଠି ଅଳ୍ପ ଟିକେ ଲୁଣ ଦେବା। ହଳଦୀ ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ଦେବା। ସବୁ ଦେଇ ସାରିଲା ପରେ ଟିକେ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣ ଆକୁ ମିଶାଇବେ। ଏବେ ସିଟି ମନକୁ ମନ ପୁରା ରିଲିଜ୍ ହେଇଯାଇଛି, ପ୍ରେସରଟି ଥଣ୍ଡା ହେଇଯାଇଛି। ଆପଣ ଦେଖନ୍ତୁ ବୁଟ ଆଉ ଆଳୁ କେତେ ବଢ଼ିଆ ଭାବରେ ସିଝିଛି। ଏଇଭଳି ଭାବରେ ବୁଟ ଗୋଟା ଥିବ କିନ୍ତୁ ପୁରା ବଢ଼ିଆକିରି ସିଝି ଯାଇଥିବ। ଏଇଭଳି ରଖିବେ, ଆକୁ ବେଶୀ ସିଝେଇବେନି କି ଟାଣ ରଖିବେନି। ଦେଖିପାରୁଥିବେ ଏବେ ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏଇଠି ଆମେ ଦେଇଦେବା ହାତରେ କ୍ରସ୍ କରିକିରି କିଛି କସ୍ତୁରୀ ମେଥି। ଆର ବାସ୍ନା ବହୁତ ବଢ଼ିଆ ଲାଗିବ। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ତେଣୁ ଟିକେ ନିଶ୍ଚିନ୍ତ କସ୍ତୁରୀ ମେଥି ଦେବେ, ବହୁତ ସୁଆଦିଆ ଲାଗିବ। ଏବେ ଇଏ କଷି ହେଇଗଲାଣି। ଏଇଠି ଆମେ ଦେଇଦେବା ବୁଟ ଆଳୁ ସିଝାକୁ। ଦେଖନ୍ତୁ, ବୁଟ ଆଳୁ ସିଝା ଦେଇ ସାରିଲା ପରେ ଆମେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଇଠି ଟିକେ ସମୟ ପାଇଁ ଲିଡ଼୍ କଭର୍ କରିଦେଉଛି, ଯାହାଫଳରେ କି ଶୀଘ୍ର ଫୁଟିଯିବ ଆଉ ତା ବାସ୍ନାଟି ତାରି ଭିତରେ ରହିବ। ପାଖାପାଖି 2-3 ମିନିଟ୍ ଫୁଟିବା ପରେ ଦେଖନ୍ତୁ ଆପଣମାନେ କେତେ ବଢ଼ିଆ ଦେଖାଯାଉଛି। ତରକାରୀଟି ବହୁତ ଭଲ ଭାବରେ ଫୁଟିଯାଇଛି। ଏଇଠି ଆମେ ଦେଇଦେବା ଗୋଟେ ଚାମଚ ଗରମ ମସଲା। ଗରମ ମସଲା ଦେବା ପରେ ଆକୁ ଟିକେ ଏମିତି ଆମେ ମିକ୍ସ କରିଦେବା। ତାକୁ 1 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏବେ ମୁଁ ଆପଣମାନଙ୍କୁ ତରକାରୀର ଫାଇନାଲ୍ ଲୁକ୍ ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆପଣ ଥରେ ଏମିତି ବନାନ୍ତୁ, ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଏବେ ଚାଲନ୍ତୁ ଆମେ ସର୍ଭ କରିବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ଭାବରେ ଆପଣମାନେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଧନ୍ୟବାଦ।